ଏ କାମୁଡ଼ିବନି କି?
ଗୋଟିଏ ଗଛରେ କଜଳପାତି ଚଢ଼େଇ ବସାଟିଏ ବାନ୍ଧିଥିଲା। ବହୁ କଷ୍ଟରେ ତା ଥଣ୍ଟ ସାହାଯ୍ୟରେ କାଠିକୁଟା ସଂଗ୍ରହ କରି ବସା ବାନ୍ଧି ଅଣ୍ଡା ଦେଇ ତାକୁ ଛୁଆ ଫୁଟାଇବା ପର୍ଯ୍ୟନ୍ତ ନ ଖାଇ ନ ପିଇ ଜଗି ରହିଥିଲା। ହେଲେ ଝଡ଼ ତୋଫାନ ନିମିଷକେ ତାର ବସାକୁ ଭାଙ୍ଗି ଦେଇଥିଲା। ତଥାପି ସେ ନିଜର ଛୁଆମାନଙ୍କ ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗ୍ରାମରେ। ଚନ୍ଦ୍ରାଦେଇପୁର ଗ୍ରାମର ଗୋଟେ ଗଛରେ କଜଳପାତି ଚଢ଼େଇଟିଏ ଡାଳରେ ବହୁ କଷ୍ଟରେ ନିଜ ଥଣ୍ଟ ସାହାଯ୍ୟରେ କାଠି କୁଟା ସଂଗ୍ରହ କରି ତିନୋଟି ଅଣ୍ଡାରୁ ଛୁଆ ଜନ୍ମ ଦେଇଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ବସାଟି ଝଡ଼ ତୋଫାନରେ ଭାଙ୍ଗି ପଡ଼ିବାରୁ ଗୋଟିଏ ଛୁଆ ତଳେ ପଡ଼ିଯାଇଥିଲା। ସେଇ ଛୁଆଟିକୁ ସାପ ଖାଇଦେବା ପରେ ଚନ୍ଦ୍ରଦେଇପୁର ଗ୍ରାମର ପ୍ରଦୀପ୍ତ ସାହୁଙ୍କ ଝିଅ ଅନିତା ସାହୁ ମାନବିକତା ଦେଖାଇ ସାଲେପୁର ଅଗ୍ନିଶମ ବିଭାଗକୁ ଖବର ଦେଇ ଦୁଇ ଗୋଟି ଛୁଆକୁ ଉଦ୍ଧାର କରି ଏକ ପିଞ୍ଜରାରେ ରଖି ଗଛ ଡାଳରେ ଟାଙ୍ଗିବା ପରେ ମାର ମମତା ଦେଖିବାକୁ ମିଳିଥିଲା। ମା ତାର ମମତାରୁ ଟିକେ ବି ଊଣା ନ କରି ଛୁଆମାନଙ୍କୁ ଦେଇ ଚାଲିଥିଲା ମମତା। ଛୁଆମାନଙ୍କୁ ନିଜ ଥଣ୍ଟରେ ଆହାର ଆଣି ଛୁଆମାନଙ୍କୁ ଦେଇ ଚାଲିଥିଲା ଆଧାର। ଏଭଳି ମାର ମମତାର ପଟାନ୍ତର ନାହିଁ।
ନା, ସୁଜିତ କୁମାର ବାରିକ।
କ'ଣ?
ଏଇ ଦୁଇଟା ଚଢ଼େଇ ଅନିତା ସାହୁଙ୍କ ବାରିରେ ବସା କରିଥିଲେ, କଜଳପାତି ଚଢ଼େଇ ଗୋଟେ। ସେ ବସା କାଲି ବର୍ଷା ପବନରେ ଭାଙ୍ଗିଯିବାରୁ ଗୋଟେ ଛୁଆ ତଳେ ଗଳି ପଡ଼ିଲା, ତାକୁ ଢମଣା ସାପ ନେଇଗଲା। ଆଉ ଦୁଇଟା ଛୁଆ ଲଟକିକି ଥିଲେ ଡାଳରେ। ତାକୁ ଫାୟାର ବାଲାଙ୍କୁ କଲ୍ କରିଥିଲୁ, ଆସିକି ସେମାନେ ରେସ୍କ୍ୟୁ କଲେ। ଆଉ ସେ ଛୁଆ ଦୁଇଟାକୁ ଆମେ ରଖିଛୁ। ଆଉ ତା ମା ବଡ଼ି ଉଡ଼ା ଶିଖିଲେ ତା ମା ପାଖକୁ ଛାଡ଼ିଦେବୁ ଆଉ।
ପରିଚୟ ଅଶୋକ କୁମାର ନାୟକ, ସାଲେପୁର ଦମକଳ କେନ୍ଦ୍ର ମୁଖ୍ୟ ଆଜ୍ଞିକ। ସ୍ୱତନ୍ତ୍ର ସେବା ଡାକରାରେ ଆମେ ଆସିଥିଲୁ। ଏଇଠି ଚଢ଼େଇ ଛୁଆ ବା ବସା ଭାଙ୍ଗି ଯାଇଥିବାରୁ ଗରଡ଼ରେ ରହିଯାଇଥିଲେ ଏବଂ ଦୁଇଟି, ଗୋଟାଏ ପଡ଼ି ମରିଯାଇଛି ଏବଂ ଗୋଟାଏକୁ ସାପ ନେଇକି ଚାଲିଗଲା। ଆଉ ଦୁଇଟି ରହିଥିଲେ, ତାଙ୍କୁ ଉଦ୍ଧାର କରିକି ଆମେ ତାଙ୍କୁ ହସ୍ତାନ୍ତର କଲୁ ଏବଂ ଆମେ ଆମର ଅପରେସନ୍ ସମାପ୍ତ କଲୁ।
ଗଛ ହେଇଛି, ତା ନେଇ ଦେଇଦେବା।
ପୃଥିବୀ ପୃଷ୍ଠରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଧରା ପୃଷ୍ଠରେ ସେ ସମସ୍ତ ଇତର ପଶୁପକ୍ଷୀଙ୍କୁ ନିୟନ୍ତ୍ରଣ କରିଥାଏ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।